ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସୋମବାର ଠାରୁ ପୁଣି ଚାଲିବ ପାଠପଢ଼ା। ମେ 2 ତାରିଖରୁ ସକାଳ ୬ରୁ ସକାଳ ୯ଟା ଯାଏଁ ହେବ ପାଠପଢ଼ା। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ବିଭାଗ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ ୨୬ରୁ ଏପ୍ରିଲ ୩୦ ତାରିଖ ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ ୨ ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା। ତେବେ ସୋମବାରଠାରୁ ପୁଣି ପାଠପଢ଼ା ଚାଲିବ। ମେ ୨ ତାରିଖରୁ ସକାଳ ୬ରୁ ସକାଳ ୯ଟା ଯାଏଁ ହେବ ପାଠପଢ଼ା। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ସକାଳ ୬ରୁ ସକାଳ ୯ଟା ଯାଏଁ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୨୬ରୁ ଏପ୍ରିଲ ୩୦ ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ ୨ ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ମେ ୨ ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସକାଳ ୬ରୁ ସକାଳ ୯ଟା ଯାଏଁ ପାଠପଢ଼ା ହେବ ଏବଂ କେଉଁ ଢାଞ୍ଚାରେ ପାଠପଢ଼ା ହେବ, କ'ଣ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ବିବୃତ୍ତି ଦିଆଯାଇଛି?
ନିହାତି ଭାବରେ, କାରଣ ଯାହା କୁହାଯାଇଛି ଯେହେତୁ ଯେଉଁ ପାଠପଢ଼ା ବାକି ରହିଛି, କାରଣ ଯେତେବେଳେ ଖରା ହେଉଥିଲା ଯାହାକୁ ଦୃଷ୍ଟିରେ ରଖି ମଧ୍ୟ ଗଣଶିକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ ତଥ୍ୟ ଅନୁସାରେ ଛୁଟି ହେଇଥିଲା, କିନ୍ତୁ ଏବେ ଯେଉଁ କୁହାଯାଉଛି ତୃତୀୟ ଦଶମ ଯେଉଁ ରହିଛି ଯେ ସକାଳ ୬ରୁ କ୍ଲାସ୍ କରାଯିବ, ଯାହା ପାଠ ବକେୟା ରହିଛି ତେଣୁ ତାକୁ ମଧ୍ୟ ରିକଭରି କରାଯିବ। ସାର୍, ପ୍ରଥମେ ସ୍ୱାଗତ କରିବି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ପାର୍କରେ, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା? ଏଇ ଯେଉଁ ନିଷ୍ପତ୍ତି ହେଇଛି ସରକାରଙ୍କର, ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, କ'ଣ କହିବେ?
ସକାଳୁ ଯେଉଁଟା ସ୍କୁଲ ହେଇଛି ସେଇଟା ଭଲ ହେଇଛି ପିଲାଙ୍କ ପାଇଁ। ମାନେ ଯେଉଁ ଅଂଶୁଘାତ ହେଉଛି ୟା ଦେହରୁ ବି ରକ୍ଷା ପାଇବା ପାଇଁ ଯେଉଁଟା ହେଇଛି ବି ବହୁତ ଭଲ ହେଇଛି।
କିନ୍ତୁ ଏହାର ଭିତରେ ମଧ୍ୟ ଅନେକ ବାର ମଧ୍ୟ ଦାବି ହେଉଥିଲା ଯଦି ପୁଣି ଖରା ବଢ଼େ ତେଣୁ ତାକୁ ମଧ୍ୟ ଛୁଟିର ଅବଧି ବଢ଼ିବ ବୋଲି। ତେଣୁ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ତଥ୍ୟ ଆସିଲା, ତାକୁ ଭିତ୍ତି କରିକିରି ଏମାନେ ସମୟ ଅନୁସାରେ ମଧ୍ୟ ଗୋଟେ ସମୟୋଚିତ ନିଷ୍ପତ୍ତି ନେଇଛନ୍ତି। ମ୍ୟାଡ଼ାମ୍, ଯେହେତୁ ଆପଣ ଗୋଟେ ସ୍କୁଲର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଏବଂ ପୂର୍ବ ଥିଲେ, ଆପଣ ଥିଲେ, କ'ଣ କହିବେ ଗୋଟେ ଶିକ୍ଷାବିତ୍ ଭାବରେ ମତ କ'ଣ ରହିବ?
ଏବେ ଯେଉଁ ଆମର ମର୍ଣ୍ଣିଂ କ୍ଲାସ୍ ହେଇଛି ବା ଆମର ଗଣଶିକ୍ଷା ବିଭାଗ ଯେଉଁ ଦାୟିତ୍ୱ ନେଇଛନ୍ତି ବା ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାହା ପୁରାପୁରି ଠିକ୍। କାରଣ ଯେଉଁ ପ୍ରବଳ ଖରା ହେଉଛି, ଏ ଖରାରୁ ରକ୍ଷା କରିବା ପାଇଁ ପିଲାମାନେ ସକାଳୁ ଯେଉଁ ହେଉଛି, ସେମାନେ ସକାଳୁ ଆସିକରି ପୁଣି 10:30 ଭିତରେ 11ଟା ଭିତରେ ପଳେଇ ଯାଉଛନ୍ତି, ସେଇଟା ସୁବିଧା ହେଉଛି। ଏବଂ ତା ଛଡ଼ା ଆମର ପାଠପଢ଼ା ଯେଉଁ ହେଇପାରିନଥିଲା, କରୋନା ସମୟରେ ହେଇପାରିନଥିଲା, ଏବେ ସେଇଟା ରିକଭରି ହେଉଛି ଏବଂ ଏଇ ଯେଉଁ ନିଷ୍ପତ୍ତିଟା ଆମେ ଭାବୁଛୁ ଠିକ୍ ଅଛି।
କିନ୍ତୁ ଆମର କୋଶ୍ଚିନ୍ ହେଉଛି ଯେଉଁ ଏଇ ଯେଉଁ ୬ଟାରୁ ୯ଟା ପୁଣି ରହିଲା, ୟା କେତେଦୂର ସମୀଚୀନ? କାରଣ କିଛି କିଛି ଅଭିଭାବକ ଏବେ ପଠାଉଛନ୍ତି ସକାଳୁ ୬ରୁ କ୍ଲାସ୍ ଅଛି, ମାନେ ପିଲା କ'ଣ ୫ଟାରୁ ଉଠିବେ, ଏମିତି ଗୋଟେ ପ୍ରଶ୍ନ ଆସୁଛି।
ବର୍ତ୍ତମାନ ୬ଟାରୁ ହେଇଛି, ପିଲାମାନେ ତ ଖୁବ୍ ଶୀଘ୍ର ଉଠି ପଡ଼ନ୍ତି ବାପା ମାଆଙ୍କ ଅପେକ୍ଷା, ମୁଁ ଯାହା ଅନୁମାନ କରିଛି। ତେଣୁ ଏଥିରେ ଅସୁବିଧା ହେବ ନାହିଁ, କାରଣ ୬ଟାରୁ ଗଲେ ୯ଟା ଭିତରେ ଘରକୁ ସେ ଆରାମରେ ଫେରିବେ, ତାଙ୍କର କିଛି ସମସ୍ୟା ହେବ ନାହିଁ। ତେଣୁ ଯଦି ଖରାରେ ପଡ଼ିଯିବେ ପିଲା, ସନଷ୍ଟ୍ରୋକ୍ ହେବ, ସେ ଆହୁରି ଆମମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ଏସବୁ ସବୁ ଚିନ୍ତା କରି ସେ କରିଛନ୍ତି, ଯାହା କରିଛନ୍ତି ଠିକ୍ କରିଛନ୍ତି।
ସାର୍, କ'ଣ କହିବେ?
ସକାଳୁ ଯେଉଁ ଏବେ ୬ଟାରୁ ୯ଟା ମର୍ଣ୍ଣିଂ କ୍ଲାସ୍ ହେଲା, ଏଇଟା ଖୁବ୍ ଭଲ ହେଇଛି। କାରଣ ଯେଉଁ ବିଭିନ୍ନ ପ୍ରକାର ଅଂଶୁଘାତ ଚାଲିଛି ଏବଂ ହାଇ ଟେମ୍ପରେଚର ୱେଭ୍ ଚାଲିଛି, ତା ଦେହରୁ ରକ୍ଷା ପାଇବା ପାଇଁ ଏଇଟା ଠିକ୍ କରାହେଇଛି। ଏବଂ ୬ଟାରୁ ୯ଟା ୩ ଘଣ୍ଟା ବହୁତ ସମୟ ଏଇଟା ଅଛି। ତେଣୁ ୩ ଘଣ୍ଟାରେ ଯେଉଁ ବ୍ୟାକ୍ ପେପର ସବୁ ରହିଛି ପିଲାଙ୍କର ଏରିୟର କୋର୍ସେସ୍, ସେଇଟାକୁ ବି ଏଇ ସମୟରେ କୋପ୍ ଅପ୍ କରିହେବ ଏବଂ କମ୍ପ୍ଲିଟ୍ କରିହେବ। ଏବଂ ୟା ଦେହରେ ଅଭିଭାବକମାନଙ୍କର ବହୁତ ରୋଲ୍ ଅଛି। ସେମାନେ ଯେତେ ଶୀଘ୍ର ପିଲାଙ୍କୁ ବାହାର କରି ସ୍କୁଲକୁ ପଠାଇବେ, ଯେମିତି ବହୁମୂଲ୍ୟ ସମୟ ଆଗରୁ ନଷ୍ଟ ହେଇଯାଇଛି, ତାକୁ ମେକଅପ୍ କରିବା ପାଇଁ ଗୁରୁ ଅଭିଭାବକମାନଙ୍କ ମଧ୍ୟ ଗୁରୁ ଭୂମିକା ରହିଛି ଏବଂ ପିଲାଙ୍କୁ ଠିକ୍ ସମୟରେ ସ୍କୁଲ ପଠାଇବେ ଏବଂ ଖରା ପୂର୍ବରୁ ୯ଟା ପୂର୍ବରୁ ସେମାନେ ଘରକୁ ଭଲ ଭାବେ ଫେରି ଆସିବେ।
ଏ ନିଷ୍ପତ୍ତି କିଭଳି ଦେଖୁଛନ୍ତି?
ଏ ନିଷ୍ପତ୍ତି ଠିକ୍ ହେଇଛି ଏବଂ ଏ ସନଷ୍ଟ୍ରୋକ୍ ବିଭିନ୍ନ ୱେଦର ଦେଖିକିରି ସେମାନେ ଗଭର୍ଣ୍ଣମେଣ୍ଟ ସୁଚିନ୍ତିତ ମତାମତ ଦେଇଛନ୍ତି।
ତେବେ ସବୁ ମହଲରେ ଏକ ପ୍ରକାର ସ୍ୱାଗତ କରାଯାଉଛି। ଯେଉଁମାନେ ଗାର୍ଡ଼ିଆନ ଅଛନ୍ତି, ପୂର୍ବତନ ଶିକ୍ଷାବିତ୍ ଆମେ କହିପାରିବା ଶିକ୍ଷାବିତ୍ ଥିଲେ ହେଡ଼ମିଷ୍ଟ୍ରେସ୍ ଥିଲେ, ତେଣୁ ସେ ମଧ୍ୟ ଗୋଟେ ଗଠନମୂଳକ ମତାମତ ରଖୁଥିଲେ। ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା, ଯେହେତୁ ଆମେ ପାର୍କରେ ରହିଛୁ, ସବୁ ବର୍ଗର ଲୋକ ଏଠିକି ଆସୁଛନ୍ତି, ଆମେ ତାଙ୍କୁ ଭେଟୁଛୁ, ତେଣୁ ସବୁ ମହଲରେ ପ୍ରାୟ ସ୍ୱାଗତ କରାଯାଇଛି।
ନିହାତି ଭାବରେ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଇଛି। ସୋମବାରଠାରୁ ପୁଣି ପାଠପଢା ଚାଲିବ। ମେ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସକାଳ ୬ଟାରୁ ସକାଳ ୯ଟା ଯାଏଁ ପାଠପଢା ହେବ। ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି, ବିଭିନ୍ନ ଶିକ୍ଷାବିତ୍ମାନେ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ସୁମନ୍ତ, ଆପଣ ଦେଖନ୍ତୁ, ଖରା ମଧ୍ୟ ଦିନକୁ ଦିନ ବଢି ଚାଲିଛି। ରାଜ୍ୟରେ ଖରାର ପ୍ରକୋପ ଯୋଗୁଁ ସ୍କୁଲ ବନ୍ଦ କରାଯାଇଥିଲା ଏବଂ ପୁଣି ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ପରବର୍ତ୍ତୀ ସମୟରେ ଯଦି ଆହୁରି ଖରା ବୃଦ୍ଧି ପାଏ ତେବେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ବଦଳି ପାରେ କି?
ନିହାତି ଭାବରେ, କାରଣ ଗୋଟେ ବଡ଼ କଥା ହେଉଛି ଯେଉଁ କଥା ଆପଣ ପଚାରୁଛନ୍ତି, କାରଣ ସ୍କୁଲ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, କାରଣ ଖରାକୁ ଦେଖିକିରି, କାରଣ ଏଇ ଯେଉଁ ସମୟଟା ଆମେ କହିବା ଏଇଠି ଆଞ୍ଚଳିକ ପାଣିପାଗ ବିଜ୍ଞାନ ତଥ୍ୟ କହିବା ବା ହିଷ୍ଟ୍ରି କହିବା ଯେ ଖରା କେଉଁ କେଉଁ ଟାଇମ୍ରେ ବଢ଼େ। ଏପ୍ରିଲର ଏଣ୍ଡକୁ ଖରା ବଢ଼େ, ତାପରେ ମେ ମାସ କିଛି ସମୟ ଖରା କମେ, ପୁଣି ଖରା ବଢ଼େ କମେ, ଅର୍ଥାତ୍ କଣ୍ଟିନ୍ୟୁ କୌଣସି ଜାଗାରେ ମଧ୍ୟ 40, 45 ବା 42 ଡିଗ୍ରୀ ତାହା କଣ୍ଟିନ୍ୟୁ କରେ ନାହିଁ। ତେଣୁ ଏଇ ଯେଉଁ ସକାଳୁଆ ନିଷ୍ପତ୍ତି ଏଇଥିପାଇଁ ହେଲା, ଯେହେତୁ ଖରା ବଢ଼ୁଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକରି ସକାଳୁଆ ନିଷ୍ପତ୍ତି ହେଇଛି। ଅର୍ଥାତ୍ ସକାଳ ୬ରୁ ପିଲାମାନେ ୯ଟା ଭିତରେ, ୯ଟା ପର୍ଯ୍ୟନ୍ତ କ୍ଲାସ୍ କରିବେ, ୯:୩୦ ଭିତରେ ଘରେ ପହଞ୍ଚି ପାରିବେ, ତେଣୁ କୌଣସି ଅସୁବିଧା ହେବାର ନାହିଁ। ଅର୍ଥାତ୍ ଯେତେବେଳେ ୯:୩୦ ବେଳକୁ ଖରା ପ୍ରଚୁର ମାତ୍ରାରେ ହେବ, ତା ପୂର୍ବରୁ ପିଲାମାନେ ଘରେ ପହଞ୍ଚି ସାରିଥିବେ, ତେଣୁ ତାକୁ ଦୃଷ୍ଟିରେ ରଖିକରି ଏଭଳି ନିଷ୍ପତ୍ତି ନିଆହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଥା କହୁଛନ୍ତି ଆପଣ ଯେ ଖରା ଯଦି ପୁଣି ବଢ଼େ ତେଣୁ ବିଭାଗ ପରିବର୍ତ୍ତନ କରିପାରେ କିମ୍ବା ସେଭଳି ଯେଉଁ ନିଷ୍ପତ୍ତି ହେଇଛି ନିଷ୍ପତ୍ତିର କିଛି ପରିବର୍ତ୍ତନ ହୋଇପାରେ କି? ତେଣୁ ନିହାତି ଭାବରେ, କାରଣ ସେତେବେଳେ ସରକାର ଚିନ୍ତା କରିବେ ଯେ ପ୍ରକୃତରେ ଖରାର ସମୟଟା ଯେଉଁ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେତେବେଳେ ଜଣାପଡ଼ିବ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। କାରଣ ଯଦି ଆମେ କହିପାରିବା ଏଇ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେହେତୁ ସ୍କୁଲ ଯେଉଁ ୫ ଦିନ ଛୁଟି କରାଯାଇଥିଲା, ଏଇଥିପାଇଁ ଛୁଟି କରାଯାଇଥିଲା, ସେଥିରେ OCPCR Odisha ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପାଖରେ ମଧ୍ୟ ଅନେକ ଅଭିଯୋଗ ପହଞ୍ଚିଥିଲା। କାରଣ ଗାର୍ଡ଼ିଆନ ମାନେ ସେଠିକି ମଧ୍ୟ ମେଲ୍ ଯୋଗେ ଜଣାଇଥିଲେ, ଗଣଶିକ୍ଷା ବିଭାଗକୁ ମେଲ୍ ଯୋଗେ ଆସିଥିଲା ଅଭିଯୋଗ, ଅଭିଭାବକ ସଂଘ ଅଭିଯୋଗ କରିଥିଲା। ତେଣୁ ସବୁ ତଥ୍ୟକୁ ଭିତ୍ତି କରିକିରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ବିଭିନ୍ନ ତଥ୍ୟକୁ ଆଧାର କରିକିରି ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ସେଭଳି ଭାବରେ ଯଦି ପୁଣି ଅନୁରୂପ ଭାବରେ ଖରା ଆସେ, ସେତେବେଳେ ସରକାର ଚିନ୍ତା କରିବେ।
ନିହାତି ମୋଟାମୋଟି ଭାବରେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମେ 2 ତାରିଖରୁ ସକାଳ ୬ଟାରୁ ସକାଳ ୯ଟା ଯାଏଁ ପାଠପଢା ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଟାଣ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏହା ସହିତ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ମୋଟାମୋଟି ଭାବରେ ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 26 ତାରିଖରୁ ଏପ୍ରିଲ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖାଯିବା ପରେ ପୁଣି ମେ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠ ପଢ଼ା ଯିବ ବୋଲି ସୂଚନା ମିଳିଛି ଗଣଶିକ୍ଷା ବିଭାଗ ପକ୍ଷରୁ। ପୁଣି ମେ ମାସରେ ଆସିପାରେ ବାତ୍ୟା। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 6ରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ତାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନର ମଡେଲ ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 7 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇପାରେ। ଆଣ୍ଡାମାନ ଉପକୂଳରୁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାରୁ ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ଅଧିକ ବୋଲି ଅନୁମାନ କରାଯାଉଛି। ଯଦି ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହୁଏ ତେବେ ମେ 8 ତାରିଖରୁ ରାଜ୍ୟରେ ପାଗ ପରିବର୍ତ୍ତନ ମଧ୍ୟ ହୋଇପାରେ। ମେ 10 ତାରିଖରେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି। ମୋଟାମୋଟି ଭାବରେ ମେ ମାସରେ ବାତ୍ୟା ଆସିପାରେ। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। ତାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ସାଇକ୍ଲୋନର ପ୍ରଭାବ କିଭଳି ରହିବ ଓଡ଼ିଶା ଉପରେ, ବିଶେଷ କରି ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ହାସଲ ହୋଇଛି?
ଦେଖନ୍ତୁ, ଯଦି ଆମେ କହିବା ମେ ମାସ ନ ଆସୁଣୁ ବାତ୍ୟା ଡରେଇବା ଆରମ୍ଭ କଲାଣି। ଯଦିଓ ମୌସୁମୀର ଆଗମନ ପୂର୍ବରୁ ଏବଂ ପରେ ଆମେ କହିବା ରାଜ୍ୟରେ ପାଗ ଅନୁକୂଳ ରହିଥାଏ ବାତ୍ୟା ହେବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବାତ୍ୟା କେତେ ହେବ, କେତେ ସିଭିୟର ହେବ ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡିନାହିଁ। ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ସାଗରରେ ଯେତେବେଳେ ବା ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ତାପରେ ତାର ଗତିପଥ ଉପରେ ବିଷୟରେ ଜଣାପଡେ ଏବଂ ତାର ଗତିପଥକୁ ଆକଳନ କରି ଏହା ବାତ୍ୟାରେ ପରିଣତ ହେବ ନା ନାହିଁ ଜଣାପଡେ। କିନ୍ତୁ ବର୍ତ୍ତମାନର ଯାହା ପ୍ରାଥମିକ ସୂଚନା ରହୁଛି, 4 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 5 ତାରିଖ ବେଳକୁ ଲଘୁଚାପର ରୂପ ନେବ ଏବଂ ତାର 24 ଘଣ୍ଟା ପରେ ଗଭୀର ଅବପାତ ହେଇ ବାତ୍ୟାର ରୂପ ନେଇପାରେ 7 ତାରିଖ ବେଳକୁ ବୋଲି ଯାହା ସୂଚନା ରହିଛି। ତେବେ ଏହାର ଗତିପଥ ବର୍ତ୍ତମାନ ଯାହା ଦେଖାଉଛି, ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିପାରେ। ଏଣୁ ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଓଡିଶା ମୁହାଁ ହେବ ବୋଲି ସ୍ପଷ୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏବଂ ଏହା ଯଦି ଓଡିଶା ମୁହାଁ ହୁଏ, ତେବେ ବିଶେଷ ଦୂର ନ ଯାଇ ଓଡିଶାରେ ସ୍ଥଳଭାଗ ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଏହା ଅଧିକ ଗଭୀର ବା ଅଧିକ ଶକ୍ତିଶାଳୀ ହେବ ନାହିଁ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡିଛି। ଅର୍ଥାତ୍ ଅଧିକ ଶକ୍ତିଶାଳୀ ହେବ ନାହିଁ, ଅର୍ଥାତ୍ ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ ବା ଯାହାକୁ ଭୀଷଣ ସାମୁଦ୍ରିକ ଝଡ କୁହାଯାଉଛି ତାର ରୂପ ନେଇପାରେ। ଏବଂ ତାର ଯଦି ରୂପ ନିଏ, ତେବେ 8 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହବ, ପବନର ପ୍ରଭାବ 60ରୁ 70 କିଲୋମିଟର ରହିବ, ଯାହା ପ୍ରାଥମିକ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଏବଂ 5 ତାରିଖ ବେଳକୁ ଏହାର ସ୍ପଷ୍ଟ ଚିତ୍ର ମିଳିବ ଯେ ପ୍ରକୃତରେ ଏହା ବାତ୍ୟାରେ ପରିଣତ ହେବ, ବାତ୍ୟାରେ ଯଦି ପରିଣତ ହୁଏ ଏହାର ଗତିପଥ କେଉଁ ଆଡକୁ ରହିବ, କେତେ ଶକ୍ତିଶାଳୀ ହେବ ଏବଂ ଏହାର ପ୍ରଭାବ ଓଡିଶା ଉପରେ କେତେ ରହିବ। ବାସ୍ତବରେ ଓଡିଶାରେ ଏହା ଉପକୂଳ ଛୁଇଁବ ନା ଯେଉଁଭଳି ଭାବରେ ଓଡିଶା ଉପକୂଳ ଦେଇ ଏହା କେତେବେଳେ ବାଂଲାଦେଶକୁ ଗତି କରିଥାଏ ତ କେତେବେଳେ ଆନ୍ଧ୍ର ମୁହାଁ ହୋଇଥାଏ, ତାହା ମଧ୍ୟ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନର ଯାହା ପ୍ରାଥମିକ ଆକଳନ ରହୁଛି, ପାଗ ବର୍ତ୍ତମାନ ବାତ୍ୟା ପାଇଁ ଅନୁକୂଳ ରହିଛି। ବାତ୍ୟା ସୃଷ୍ଟି ହେବାରେ ସମ୍ପୂର୍ଣ୍ଣ ସହାୟକ ହେଉଛି ବର୍ତ୍ତମାନର ତାପମାତ୍ରା ଏବଂ ଆଣ୍ଡାମାନ ବଙ୍ଗୋପସାଗରରେ, ଆଣ୍ଡାମାନ ସାଗର ନିକଟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଏହା ଆହୁରି ସ୍ପଷ୍ଟ ହୋଇଯିବ।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ମଡେଲ ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, 7 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହେବ ଏବଂ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ରେ ମଧ୍ୟ ପରିଣତ ହୋଇପାରେ ଏବଂ ମେ 8 ତାରିଖରୁ ରାଜ୍ୟରେ ପାଣିପାଗରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବଲାଙ୍ଗୀରର ଟିଟଲାଗଡ଼ରେ ପୁଣି ରେକର୍ଡ ଭାଙ୍ଗିଛି ତାତି। 45.5 ଡିଗ୍ରୀ ସହିତ ଗତକାଲି ଟିଟଲାଗଡ଼ ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତିନୋଟି ସହରର ତାପମାତ୍ରା 45 ଡିଗ୍ରୀ ଟପିଥିବା ବେଳେ 9ଟି ସହରର ତାପମାତ୍ରା 44 ଡିଗ୍ରୀ ବା ତାଠାରୁ ଅଧିକ ରହିଥିଲା। 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 21ଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ ତାତି 44.9 ଡିଗ୍ରୀ ଛୁଇଁଥିବା ବେଳେ ସୋନପୁରରେ 44.7 ଡିଗ୍ରୀ, ଅନୁଗୁଳରେ 44.5 ଡିଗ୍ରୀ ରହିଛି। ବରଗଡ଼ରେ 44.4 ଡିଗ୍ରୀ, ସୁନ୍ଦରଗଡ଼ରେ ତାପମାତ୍ରା 44 ଡିଗ୍ରୀ ରହିଥିଲା। ହୀରାକୁଦରେ 43.5 ଡିଗ୍ରୀ, ହୀରାକୁଦରେ 42.7, ପାରଳାଖେମୁଣ୍ଡିରେ 42.5, ଭଦ୍ରକରେ 41.5 ଡିଗ୍ରୀ, ଯାଜପୁରରେ ତାପମାତ୍ରା 41 ଡିଗ୍ରୀ ରହିଥିଲା। ତେବେ ଆଜି କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍। ଆଜି ଦିନ 11ଟାରେ ଏଏସ୍ଆଇର ପୂର୍ବାଞ୍ଚଳ ଜୋନ୍ର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀଙ୍କ ନେତୃତ୍ୱରେ ଆସୁଛନ୍ତି 7 ଜଣିଆ ଟିମ୍, ଯେଉଁଥିରେ ରହିଛନ୍ତି ଏଏସ୍ଆଇ ଓଡ଼ିଶା ସର୍କଲର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ ଏବଂ ଏଏସ୍ଆଇର ବୈଷୟିକ ଯନ୍ତ୍ରୀ। ଏହି ଟିମ୍ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ଅନୁଧ୍ୟାନ କରିବେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ହାଇକୋର୍ଟରେ ଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ମେ 9 ତାରିଖରେ ହେବ। ତା ପୂର୍ବରୁ ସ୍ଥିତି ଯାଞ୍ଚ କରିବା ପରେ ରିପୋର୍ଟ ପ୍ରସ୍ତୁତ କରାଯିବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ସହିତ ସହଯୋଗ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଡିଜି ଭି ବିଦ୍ୟାବତୀଙ୍କୁ ପଠାଇଥିବା ଡିଜାଇନ୍ ଆଧାରରେ କାର୍ଯ୍ୟ ହୋଇଛି କି ନାହିଁ ତାହା ତର୍ଜମା କରାଯିବା ସହିତ ନ୍ୟାସନାଲ ମନୁମେଣ୍ଟ ଅଥରିଟି ନିୟମ ଏବଂ ଅମସାର ଆକ୍ଟକୁ ଅନୁପାଳନ କରି କାର୍ଯ୍ୟ ହେଉଛି କି ନାହିଁ ତାକୁ ଅନୁଧ୍ୟାନ ମଧ୍ୟ କରାଯିବ। ନ୍ୟୁଜ୍ 18 ଓଡ଼ିଆକୁ ଇଏନ୍ବିଏ ଆୱାର୍ଡ। 2021 ମସିହା ପୂର୍ବ ଭାରତରୁ ଇଏନ୍ବିଏ ଆୱାର୍ଡ ପ୍ରଦାନ କରାଯାଇଛି। ବେଷ୍ଟ କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ ପାଇଁ ସ୍ପେଶାଲ ରିପୋର୍ଟକୁ ମିଳିଛି ସ୍ୱର୍ଣ୍ଣ ପଦକ। Best campaign for social cause ବର୍ଗରେ ସବୁଜ ଉପକୂଳ ସୁରକ୍ଷିତ ଜୀବନ କାର୍ଯ୍ୟକ୍ରମକୁ ମିଳିଛି ରୌପ୍ୟ ପଦକ। Best early prime time show ସାରା ଓଡ଼ିଶା ବୁଲେଟିନ୍କୁ ମିଳିଛି ବ୍ରୋଞ୍ଜ ପଦକ।
Best late prime time show Focus ପଏଣ୍ଟକୁ ରୌପ୍ୟ ପଦକ ମିଳିଥିବା ବେଳେ best ନ୍ୟୁଜ୍ କଭରେଜରେ ମୁଣ୍ଡୁଳି boat ଟ୍ରାଜେଡିକୁ ମିଳିଛି Bronze ପଦକ।
To Focus Point, the Silver Award, may we have you on stage, everyone from News 18 Odia for Green Coast Save a Life. Do we have you here? Yes. The best news coverage, Eastern Region now. And the bronze in the Eastern Region category goes to Munduli Boat Tragedy, News 18 Odia.
Coming now to the best early prime show, Eastern Region. The bronze in the category goes to Sara Odisha, News 18 Odia. Congratulations. Congratulations. Next up, we have, can we put a
108 ambulance ଦୁର୍ଘଟଣାଗ୍ରସ୍ତ, 3 ମୃତ, ଜଣେ ଗୁରୁତର। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ବଡ଼ଚଣା ନିକଟରେ ଟ୍ରକ୍ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରକ୍ରେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଆମ୍ବୁଲାନ୍ସକୁ ଟ୍ରକ୍ ପଛପଟୁ ବାହାର କରିଥିଲେ। ଆମ୍ବୁଲାନ୍ସରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସଟି କଟକ ଅଭିମୁଖେ ଯାଉଥିବା ବେଳେ ଆଗରେ ଯାଉଥିବା ଟ୍ରକ୍ଟିର ଟାୟାର ଫାଟିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇଥିଲା। ପଛପଟୁ ଆସୁଥିବା ଏହି ଆମ୍ବୁଲାନ୍ସଟି ଟ୍ରକ୍ ପଛପଟୁ ଧକ୍କା ହୋଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସୁଜିତ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେତେବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାର କାରଣ କିଛି ଜଣାପଡୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଦୁର୍ଘଟଣାଟି ଘଟିଛି, ସମଗ୍ର ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଛି। ଯେହେତୁ ରାସ୍ତା ବିଳମ୍ବିତ ରାତିରେ ଘଟିଛି ଏବଂ ଗୋଟେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଏଇ ଯୋଉ 108 ଆମ୍ବୁଲାନ୍ସଟି ବାଲେଶ୍ୱରର ହେଡକ୍ୱାର୍ଟର ମେଡିକାଲରୁ କଟକ ଏସସିବିକୁ ସ୍ଥାନାନ୍ତର ହୋଇଥିଲେ ପେସେଣ୍ଟ, ତାକୁ ନେଇକି ତାଙ୍କ ଚାଳକ ଏବଂ ଫାର୍ମାସିଷ୍ଟ ଜଣେ ଥିଲେ ଏବଂ ରୋଗୀଙ୍କର ଜଣେ ଆଟେଣ୍ଡାଣ୍ଟ ମଧ୍ୟ ସେ ଗାଡିରେ ଥିଲେ। ତେବେ ବଡ଼ଚଣା ନିକଟରେ ଗୋଟେ ଟ୍ରକ୍ ଯେତେବେଳେ ଟାୟାର ଫାଟିଛି, ସେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି ଏବଂ ତା ପଛପଟେ ହିଁ ଏ ଆମ୍ବୁଲାନ୍ସଟି ଧକ୍କା ଦେଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବେ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିକି ତାକୁ କଟର ଦ୍ୱାରା କାଟିକି ଲୋକମାନଙ୍କୁ ବାହାର କରିଥିଲେ ଏବଂ ଦେଖିବାକୁ ମିଳିଥିଲା ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଭିତରେ ଜଣେ ଚାଳକ, ଯିଏ 108 ଆମ୍ବୁଲାନ୍ସର ଚାଳକ, ସେଇ ବାଲେଶ୍ୱର ଖସାଗଡ଼ିଆ ଗାଁର ଭାସ୍କର ସାହୁ ବୋଲି ଜଣାପଡ଼ିଛି ଏବଂ ଯୋଉ ଆଟେଣ୍ଡାଣ୍ଟ ତାଙ୍କର ପରିଚୟ ମିଳିନି ଏବଂ ଯୋଉ ରୋଗୀ ଜଣକ, ମହିଳା ରୋଗୀ ଜଣକ ଯିଏ ସ୍ଥାନାନ୍ତର ହୋଇଥିଲେ ଏବଂ ତାଙ୍କ ସହିତ ଯୋଉ ଆଟେଣ୍ଡାଣ୍ଟ ଥିଲେ ସେ ତାଙ୍କର ମଧ୍ୟ ପରିଚୟ ମିଳିନି। ତେବେ ରୋଗୀ ଜଣଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଯୋଉ ତାଙ୍କର ଆଟେଣ୍ଡାଣ୍ଟ ଯିଏ ଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି।
ପୋଲିସର ତଦନ୍ତରୁ କିଛି ଜଣାପଡୁଛି ପ୍ରକୃତରେ ଦୁର୍ଘଟଣାର କାରଣ କଣ?
ଦେଖନ୍ତୁ, ବିଳମ୍ବିତ ରାତିରେ ଦୁର୍ଘଟଣାଟି ଘଟିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଦୁର୍ଘଟଣାର କାରଣ ଖୋଜୁଛି ଏବଂ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ଏବଂ ଯୋଉ ବଡ଼ଚଣା ମେଡିକାଲ ପାଖରେ ଦୁର୍ଘଟଣାଟି ଘଟିଛି, ଜାତୀୟ ରାଜପଥର ରାଜପଥ ହୋଟେଲ ନିକଟରେ ଦୁର୍ଘଟଣାଟି ଘଟିଛି ଏବଂ ଯୋଉ ପ୍ରଥମେ ଯୋଉ ଆଟେଣ୍ଡାଣ୍ଟ ଯିଏ ଗୁରୁତର ହେଇଥିଲେ ତାଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଯୋଉ 3 ଜଣ ମୃତ୍ୟୁ ଘଟିଛି ଯୋଉମାନଙ୍କର, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଥିଲା।
ମୋଟ କେତେ ଜଣ ଥିଲେ ସୁଜିତ ଆମ୍ବୁଲାନ୍ସରେ?
ଡାକ୍ତର ଆମ୍ବୁଲାନ୍ସରେ ମୋଟ 4 ଜଣ ଥିଲେ। ଚାଳକ ଥିଲେ, ତାଙ୍କ ସହିତ ତାଙ୍କ ଫାର୍ମାସିଷ୍ଟ ଥିଲେ ଏବଂ ଫାର୍ମାସିଷ୍ଟଙ୍କ ସହିତ ଆଉ ରୋଗୀ ଏବଂ ଆଟେଣ୍ଡାଣ୍ଟ 4 ଜଣ ମୋଟ ଥିଲେ ଗାଡି ଭିତରେ ଏବଂ ସେଥିରୁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ଚଣା ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଗୁରୁତର ଅବସ୍ଥା ଦେଖି କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଥିଲା।
ମୃତକଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି?
ଦେଖନ୍ତୁ, ସକାଳୁ ସକାଳୁ ଘଟଣା ଯେତେବେଳେ ଜଣା ପଡିଲା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେବଳ ଚାଳକଙ୍କର ସମ୍ପର୍କୀୟ ଜଣେ ସେ ଆସିକି ପହଞ୍ଚିଛନ୍ତି, ଯିଏ ଭାସ୍କର ସାହୁ, ଯିଏ ଖସାଗଡିଆ ଅଞ୍ଚଳର ଯୋଉ ମୃତ୍ୟୁ ଘଟିଛି ଯୋଉ ଚାଳକଙ୍କର, ତାଙ୍କର ସମ୍ପର୍କୀୟ ପହଞ୍ଚିଛନ୍ତି ଏବଂ ଅନ୍ୟ ଯୋଉ ରୋଗୀ କିମ୍ବା ଯୋଉ ଅନ୍ୟ ଜଣେ ଯୋଉ ଫାର୍ମାସିଷ୍ଟ ମରିଛନ୍ତି ତାଙ୍କର କୌଣସି ସମ୍ପର୍କୀୟ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ନିହାତି ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କିଭଳି ଭାବରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁଜିତ। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ପାଣି ଅଟକାଉଛି ଛତିଶଗଡ଼, ଯେଉଁଥିପାଇଁ ଅଣମୌସୁମୀ ଋତୁରେ ଓଡ଼ିଶାକୁ କମୁଛି ଜଳ ପ୍ରବାହ। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଦୀର୍ଘ ଦିନ ଧରି ଟଣା ଓଟରା ଚାଲିଥିବା ବେଳେ କେନ୍ଦ୍ର ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରଖିଛନ୍ତି ବିବାଦୀୟ ବୟାନ। ଆଉ କହିଛନ୍ତି, ମହାନଦୀରେ ନିଜ ସୁବିଧା ପାଇଁ ବ୍ୟାରେଜ କରୁଛି ଛତିଶଗଡ଼, ଏଥିରେ କିଛି ସମସ୍ୟା ନାହିଁ। ମନ୍ତ୍ରୀଙ୍କ ବୟାନକୁ ବିରୋଧ କରିବା ସହିତ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଫେରିଲା ମହାନଦୀ ଜଳ ବିବାଦ, ପୁଣି ମୁଣ୍ଡ ଟେକିଲା ଓଡ଼ିଶା ଛତିଶଗଡ଼ ବିବାଦ। ଅଣମୌସୁମୀ ଋତୁରେ ମହାନଦୀରେ ଜଳପ୍ରବାହ କମୁଥିବା ନେଇ ଓଡ଼ିଶା କରିଆସୁଥିବା ପୁରୁଣା ଅଭିଯୋଗ ପୁଣି ଜୋର ଧରିଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଉଛି, ଯାହାକୁ ନେଇ ଟ୍ରିବ୍ୟୁନାଲରେ ଦୁଇ ରାଜ୍ୟ ମଧ୍ୟରେ ଚାଲିଛି ଆଇନଗତ ଲଢ଼େଇ। ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ରାଜ୍ୟ ସରକାର ତୀବ୍ର ବିରୋଧ କରୁଥିବା ବେଳେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରଖିଛନ୍ତି ଓଲଟା ମନ୍ତବ୍ୟ। କହିଛନ୍ତି, ଛତିଶଗଡ଼ ସରକାର ତାଙ୍କ ସୁବିଧା ପାଇଁ ମହାନଦୀରେ ବ୍ୟାରେଜ ନିର୍ମାଣ କରୁଛନ୍ତି, ଏଥିରେ କିଛି ସମସ୍ୟା ନାହିଁ। କିନ୍ତୁ ମହାନଦୀର ଜଳ ସୁରକ୍ଷା ପାଇଁ ଓଡ଼ିଶା ସରକାର ସେଭଳି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପଡ଼ୋଶୀ ରାଜ୍ୟ ଉପରେ ଦୋଷ ଲଦିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ।
ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କରିଦେଲା, ସେ ତା ପାଇଁ କରୁଛି, ଆମ ପାଇଁ ଆମେ କ'ଣ କଲେ? ଆମେ କିଛି କରୁନେ। ଆମେ ଲୋକଙ୍କର ସମସ୍ୟାଟାକୁ ଯଦି ବୁଝିକିରି କରନ୍ତେ, କେନ୍ଦ୍ର ସରକାର ପଇସା ଦେବା ପାଇଁ ରାଜି। ଆଉ ଆମେ ଅଲଗା ରାଜ୍ୟକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଆମେ କେତେ ଦୂର ଆମେ ଆକ୍ଟିଭ ରହୁଛେ, ଆମେ କେତେ ଦୂର ଆମର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛେ, ସେ କଥାକୁ ମୁଁ ଦେଖିବାକୁ ପଡ଼ିବ। ଅନ୍ୟକୁ ଦୋଷ ଦେଇକରି, ଅନ୍ୟ ରାଜ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ।
କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳୀୟ ସାଂସଦ ମୁନ୍ନା ଖାଁ କହିଛନ୍ତି, ବିଭାଗୀୟ ମନ୍ତ୍ରୀ ଭାବେ ବିଶ୍ୱେଶ୍ୱର ଟୁଡୁ ଏଭଳି ଖାମଖିଆଲି ମନ୍ତବ୍ୟ ଦେବା କଥା ନୁହେଁ, ବରଂ ସେ ନିଜେ ପଦକ୍ଷେପ ନେଇ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ରୋକିବା ଦରକାର। ମହାନଦୀରୁ ଓଡ଼ିଶା କିପରି ପର୍ଯ୍ୟାପ୍ତ ପାଣି ପାଇବ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦରକାର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଛତିଶଗଡ଼ର ଅବରୋଧ ଯୋଗୁଁ ମହାନଦୀ ସମେତ ବିଭିନ୍ନ ନଦୀର ପାଣି ତଳମୁଣ୍ଡ ଯାଏଁ ଆସିପାରୁନାହିଁ। ଏଭଳି ସମୟରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ତଳମୁଣ୍ଡରେ ବନ୍ଧ ନିର୍ମାଣ କରି ଜଳ ସଂରକ୍ଷଣ କରିବା ଦରକାର ବୋଲି କହିଛନ୍ତି ସୁରେଶ।
ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା କଥା, ଓଡ଼ିଶା କେମିତି ପାଣି ପାଇବ ସେ ସେଥିପାଇଁ ଲଢ଼ିବା କଥା। ବିଭିନ୍ନ ଆମେ ଆନ୍ଦୋଳନ ଆମର ତରଫରୁ ହେଇଛି, ତାପରେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ସେ ଯେହେତୁ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଜଳ ସମ୍ପଦ, ସେ ନିଜେ ଇନିସିଏଟ୍ ନେଇ କେନ୍ଦ୍ର ସରକାର ଉପରେ ଚାପ ପକାଇ ଛତିଶଗଡ଼ କେମିତି ସେଟା କରିପାରିବନି ସେଟା ବ୍ୟବସ୍ଥା କରିବା କଥା। ସେ ଯଦି ଏଇଭଳିଆ କହିବେ ତାହେଲେ ଆମର କିଛି କହିବାର।
ଏ ତମ ରାଜ୍ୟ ତ ପାଣି ପାଇବନି, ଛତିଶଗଡ଼ ନେଇକି ଗଲା, ତମେ କହୁଛ କିଛି ଆପତ୍ତି ନାହିଁ, ତମେ ଓଡ଼ିଶା ସରକାରକୁ ନିନ୍ଦା କରୁଛ, ଆଉ ତମେ ପକାଇ ଦିଅ ଭାରତ ସରକାର ତରଫରୁ ସେ ତଳେ 11ଟା ବନ୍ଧ। ଆଗ ଓଡ଼ିଶା କଥା ବୁଝେ, ଯୋଉଠି ଯାଇଛ ତମେ, ଯୋଉଠି ଜନ୍ମ।
ଓଡ଼ିଶାର ବଡ଼ ନଦୀ ମହାନଦୀର ଉତ୍ପତ୍ତି ସ୍ଥଳ ହେଉଛି ଛତିଶଗଡ଼ ଧମତରୀ ଜିଲ୍ଲାର ଅମରକଣ୍ଟକ ମାଳଭୂମି, ଯେଉଁଠୁ ବାହାରି ମହାନଦୀ ଝାରସୁଗୁଡ଼ା ସୁଖାସୋଡ଼ା ଦେଇ ଓଡ଼ିଶାରେ ପ୍ରବେଶ କରିଛି। ଏହାର ମୋଟ ଦୈର୍ଘ୍ୟ 858 କିଲୋମିଟର। କେବଳ ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ 494 କିଲୋମିଟର। ନଭେମ୍ବରରୁ ମେ ଅଣମୌସୁମୀ ଋତୁରେ ଓଡ଼ିଶା ଦେଇ ପ୍ରବାହିତ ମହାନଦୀରେ ଜଳପ୍ରବାହ ହ୍ରାସ ପାଇଥାଏ। ଜଳସମ୍ପଦ ବିଭାଗର ତଥ୍ୟ ଅନୁଯାୟୀ 2005, 2006ରୁ 2015, 2016 ଭିତରେ ଅଣମୌସୁମୀ ସମୟରେ ମହାନଦୀରେ ହାରାହାରି 1.252 ନିୟୁତ ଏକର ଫୁଟ ଜଳ ପ୍ରବାହ ହେଉଥିଲା। କିନ୍ତୁ 2020-21ରେ 1.185 ନିୟୁତ ଏକର ଫୁଟ ଏବଂ 2021-22 ମାର୍ଚ୍ଚ ସୁଦ୍ଧା 1.4116 ନିୟୁତ ଏକର ଫୁଟ ଜଳ ପ୍ରବାହିତ ହୋଇଛି। କିନ୍ତୁ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଏଯାଏଁ ମହାନଦୀରେ ଯେତିକି ପାଣି ଆସିବା କଥା ତାହା ଆସିସାରିଛି। ତାଛଡ଼ା ମହାନଦୀର ତିନୋଟି ସ୍ଥାନ ବୃତ୍ତମୁଣ୍ଡା, ସମାଗୋଇ, ଲାନ୍ଥରେ ନୂଆ ପ୍ରକଳ୍ପ ପାଇଁ ଯୋଜନା ଚାଲିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ଦୁଇ ଦୁଇଟି ନଳକୂଅ ଥିଲେ ବି ଲୌହଯୁକ୍ତ ପଙ୍କୁଆ ପାଣି ବାହାରୁଥିବାରୁ ଏହା କଚେରୀପଡ଼ା ଗାଁ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି। ପାଇପ୍ ଅଛି, ହେଲେ ପାଣି ପହଞ୍ଚୁନି। ସୌରଚାଳିତ ପ୍ରକଳ୍ପ ବି କେବେଠାରୁ ଅଚଳ ହୋଇପଡ଼ିଛି। 3 ବର୍ଷ ଧରି ଏ ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ଲୋକଙ୍କ ଗୁହାରି ଏ କାନରେ ପଶି ସେ କାନରେ ବାହାରି ଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗାଁରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ତୋଟା ସାହିର 450ରୁ ଅଧିକ ଲୋକ ପାଣି ଟୋପେ ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି। ଗାଁରେ ଥିବା ଦୁଇଟି ନଳକୂଅରୁ ଲୌହଯୁକ୍ତ ପଙ୍କୁଆ ପାଣି ବାହାରୁଥିବାରୁ ତାହା ଶୋଷ ମେଣ୍ଟାଇ ପାରୁନାହିଁ। ପମ୍ପ ହାଉସ୍ ଦୂରରେ ଥିବାରୁ ପାଇପ୍ ପାଣି ଗାଁରେ ପହଞ୍ଚି ପାରୁନାହିଁ। ସମସ୍ତଙ୍କ ଘରେ ଟ୍ୟାପ୍ ଅଛି, କିନ୍ତୁ ସେଥିରେ ପାଣି ଆସୁନି। 2019ରେ ଲଗାଯାଇଥିବା ଏକ ସୌରଚାଳିତ ପାଣି ପମ୍ପ ଅଚଳ ହୋଇ ପଡ଼ି ରହିଛି। ଗାଁ ଲୋକେ ବାଧ୍ୟ ହୋଇ ଏକ ପୋଖରୀରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। 3 ବର୍ଷ ଧରି ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଏମିତି ତ ଆମର ଲାଗିକି ରହିଛି ଏମିତି ସବୁଦିନ ପାଇଁ।
ଏଇ କିଛି ଦିନ ହେଲା, ଏଇ 2-3 ବର୍ଷ ହେଲା ଏଇ ସୋଲାରଟା ଆମର ବସିଥିଲା। ଏଇଟା ଆମର ବର୍ଷେ ହେଲାଣି ଖରାପ ହେଲାଣି। ପାଣିର ଅସୁବିଧା ବହୁତ କିଛି ଆମକୁ ହେଲା। ତାପରେ ଏଇ ଆମର ଯେଉଁ ବସୁଧା ଯୋଜନା ଆସିଲା, ଘରେ ଘରେ ଟ୍ୟାପ୍ ବସିଲା। ଅସୁବିଧା ଘରେ ସିନା ଟ୍ୟାପ୍ ବସିଲା, ହେଲେ ପାଣି ଟୋପାଟା ଆମର ନାହିଁ।
ଯୋଉ ଏ ପାଣିଟା ନେଲା ବେଳକୁ ହଳଦିଆ ହେଇଯାଉଛି, ଆଇରନ୍ ତା ଦେହରେ ମିଶୁଛି। 30-40 ଘର ହେଲେଣୁ ଆମେ, ଗୋଟାଏ ଟ୍ୟୁବୱେଲରୁ ପାଣି ନେଉଛୁ, ଧରାପରା ହେଇ ମାଡ଼ଗୋଳ ତା ଦେହରେ ହେଇଯାଉଛନ୍ତି। ଆଉ ଆମେ ଏ ପାଣି ପିଇକି କ'ଣ ବେମାର ଆରମ୍ଭ ହେଉଛି ସମିତିକି। ଆଉ ଆମ କଥା କେହି ବୁଝୁନାହାନ୍ତି।
ନଳକୂଅର ଲୌହ ମିଶ୍ରିତ ଲୁଣିଆ ପାଣି ପିଇ ଲୋକେ ନାନା ପ୍ରକାର ରୋଗ ଭୋଗୁଛନ୍ତି। ପଶୁପକ୍ଷୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏହି ନଳକୂପ ହିଁ ଭରସା। ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇବା ସହ ଦାବିପତ୍ର ଦେଇଛନ୍ତି। ପାଣି ସମସ୍ୟା ତୁରନ୍ତ ଦୂର ନହେଲେ ଆନ୍ଦୋଳନ କରିବେ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍ତି।
ଆମର ପାଣିର ସମସ୍ୟା, ଏଠି ଦୁଇଟା ଟ୍ୟୁବୱେଲ୍ ଥିଲେ ବି ଗୋଟା ଟ୍ୟୁବୱେଲ୍ ହେଉଛି ମାନେ ପଙ୍କୁଆ ଲାଗୁଛି ପାଣି, ସେଠି ଆଇରନ୍ ମାନେ ପଡ଼ୁଛି। ଇଏ ଟ୍ୟୁବୱେଲ୍ଟା ବି ସେଇଆ, ଏଠି ପାଣି ସେଇ ପଙ୍କୁଆ। ଏଇ ଏବେ ବି ଆମର ଆସିକି ଫଟୋ ଉଠାଉଛନ୍ତି। ଏବେ ଡାଇରେକ୍ଟ ଦେଖିଲେ ଯେ ଇଏ ପାଣିର ସେଇ ହଳଦିଆ ପାଣି, ଏମିତି ପାଣିରେ ସର ପଡ଼ିଯାଉଛି। ଯଦି ଲୋକ ଏ ଜିନିଷ ଏ ପାଣି ଯଦି ପିଇବେ, ଏ ଲୋକ ଆଉ କେତେ ଦିନ ଏମିତି ବଞ୍ଚିବେ?
ଇଏ ପାଣି ସମସ୍ୟା ହେଲାଣି 4 ବର୍ଷ ହେଲାଣି। ଏଇଠି ପାଣି 300 ଲୋକ ବସବାସ କରୁଛନ୍ତି, କିନ୍ତୁ ପାଣି ନାହିଁ। ଗୋଟେ ନଳକୂଅ ଅଛି, ସେଠି ଆଇରନ୍ ପାଣି ବାହାରୁଛି। ଆଉ ଆମର ଗୋରୁ ଗାଈ, ଛେଳି, ମେଣ୍ଢା, ମଣିଷ ଇଏ ନିର୍ଭର କରି ଚଳୁଛନ୍ତି, କିନ୍ତୁ ପାଣି ଆଦୌ ନାହିଁ। ତାପରେ ସରକାର ବସୁଧା ଯୋଜନାରେ ଯେଉଁ ଆମର ସବୁ ଟ୍ୟାପ୍ ବସେଇଲେ, ଖାଲି ଟ୍ୟାପ୍ ମୁଣ୍ଡମାଳ ଭଳିଆ ହେଇକି ରହିଛି, କିନ୍ତୁ ପାଣି ଟୋପେ ନାହିଁ।
ଲୋକଙ୍କ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ଓ କେନ୍ଦ୍ରାପଡ଼ା ବିଡିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରମିକ ଦିବସ 1986 ମସିହାରୁ ଏ ଦିବସଟିକୁ ଶ୍ରମିକ ଦିବସ ଭାବରେ ପାଳନ କରାଯାଏ। ଏ ଦିବସ ପାଳନର ଅନ୍ତରାଳେ ରହିଛି ଶ୍ରମିକମାନଙ୍କ ସଂଘର୍ଷମୟ ଇତିହାସ। ଭାରତରେ 1923 ମସିହାଠାରୁ ଏହି ଦିବସ ପାଳନ କରାଯାଉଛି। ଏହି ଦିନକୁ ଭାରତରେ ପ୍ରଥମେ ମାଡ୍ରାସ ଦିବସ ଭାବରେ ମାନି ନିଆଯାଇଥିଲା। ଭାରତରେ ଶ୍ରମିକମାନଙ୍କ ଶ୍ରମ ନିର୍ଘଣ୍ଟ 8 ଘଣ୍ଟା କରିବାକୁ ପ୍ରଥମେ ଦାବି ଜଣାଇଥିଲା ଭାରତୀ ମଜଦୁର କିଷାନ ପାର୍ଟି। ଏହାର ନେତୃତ୍ୱ ନେଇଥିଲେ କମ୍ରେଡ୍ ସିଙ୍ଗାରଭେଲୁ ଚେଟିଆର। ଏନେଇ ମାଡ୍ରାସ ହାଇକୋର୍ଟ ଆଗରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ହାଇକୋର୍ଟ ଏ ସଂକଳ୍ପ ପାରିତ କରି 8 ଘଣ୍ଟା ଶ୍ରମ ନିର୍ଘଣ୍ଟକୁ ସ୍ୱୀକୃତି ଦେଇଥିଲେ। ସେହି ଦିନଠାରୁ ଭାରତରେ ବି ଶ୍ରମିକ ଦିବସକୁ ସରକାର ଛୁଟି ଦିନ ଭାବରେ ଘୋଷଣା କରିଥିଲେ।